ମହିଳା ଇନ୍ସପେକ୍ଟରଙ୍କ କ୍ୱାର୍ଟର୍ସରେ ଉତ୍ପାତ କଲେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ। ଇନ୍ସପେକ୍ଟରଙ୍କ ସ୍ୱାମୀଙ୍କୁ ପିଟିଲେ, ଭଙ୍ଗାରୁଜା କଲେ, ଜିଦ୍ ଧରିଲେ ବିବାହିତା ଇନ୍ସପେକ୍ଟରଙ୍କୁ ବାହା ହେବେ। ଏମିତି ଏକ ଘଟଣା ରାଜଧାନୀ ପୁଲିସ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ପହଞ୍ଚିଛି କ୍ୟାପିଟାଲ ଥାନାରେ। ହେଲେ ମାମଲାକୁ ଚପାଇ ଦେବାକୁ ଆରମ୍ଭ ହୋଇଯାଇଛି ଭିତିରିଆ ଉଦ୍ୟମ। ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଇପିଏସ୍ ଅଧିକାରୀଙ୍କ ବୟସ ପ୍ରାୟ 50 ବର୍ଷ। ସେ ବିବାହିତ, ପିଲା ଛୁଆଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି। ଇନ୍ସପେକ୍ଟର ଜଣକ କ୍ରାଇମବ୍ରାଞ୍ଚ ଅଧିନାୟକ ଶାଖାରେ କାମ କରନ୍ତି। ଦୁଇ ସନ୍ତାନର ଜନନୀ। ଆଇପିଏସ୍ ଅଧିକାରୀ ଓ ଇନ୍ସପେକ୍ଟରଙ୍କ ମଧ୍ୟରେ 5 ବର୍ଷ ହେଲା ଗୋପନ ପ୍ରେମ ଚାଲିଥିଲା। ଇନ୍ସପେକ୍ଟରଙ୍କ ପ୍ରେମରେ ସବୁ ଭୁଲି ଯାଇଥିଲେ ଆଇପିଏସ୍। ଲୋକଲଜ୍ଜା ଭୁଲି ଶନିବାର ରାତି ପ୍ରାୟ 9ଟା ବେଳେ ସେ ଛୁଟି ଆସିଥିଲେ ଇନ୍ସପେକ୍ଟରଙ୍କ କ୍ୱାର୍ଟର୍ସକୁ, ତାଙ୍କୁ ନିବୃତ୍ତରେ ଦେଖା କରିବା ପାଇଁ। ଏ ସମୟରେ ତାଙ୍କୁ ବାହା ହେବା ପାଇଁ ଜିଦ୍ ବି ଧରିଥିଲେ, ସାଙ୍ଗରେ ଯିବାକୁ ବାଧ୍ୟ କରିଥିଲେ। ତେବେ ଆଇପିଏସ୍ଙ୍କ ବେଳା ଖରାପ। ଠିକ୍ ସେହି ସମୟରେ ଇନ୍ସପେକ୍ଟରଙ୍କ ସ୍ୱାମୀ ଆସି ଘରେ ପହଞ୍ଚିଥିଲେ। ତାପରେ ସ୍ଥିତି ପୁରା ବିଗିଡ଼ି ଯାଇଥିଲା। ଇନ୍ସପେକ୍ଟରଙ୍କ ସ୍ୱାମୀଙ୍କ ସହ ଆଇପିଏସ୍ଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପ୍ରଥମେ ଆଇପିଏସ୍ ଅଧିକାରୀ ନାଲିଆଖି ଦେଖାଇଲେ, ହାତ ବି ଉଠାଇଲେ। ଖାଲି ସେତିକି ନୁହେଁ, ଏକ ରକମ ଖଣ୍ଡଯୁଦ୍ଧ ଚାଲିଥିଲା କ୍ୱାର୍ଟର ଭିତରେ। ସ୍ଥିତି ଏମିତି ହେଲା ଯେ କଥା ଯାଇ ଥାନାରେ ପହଞ୍ଚିଲା। ଖୋଦ୍ ଥାନା ଅଧିକାରୀ ଏସିପି ଇନ୍ସପେକ୍ଟରଙ୍କ କ୍ୱାର୍ଟରକୁ ଦୌଡ଼ିଲେ। ସେ ପର୍ଯ୍ୟନ୍ତ ଆଇପିଏସ୍ ବାବୁଙ୍କର ଜିଦ୍ ଛାଡ଼ି ନଥିଲା। ବହୁ କଷ୍ଟରେ ପୁଲିସ ବୁଝାଇ ସୁଝାଇ ପରିସ୍ଥିତିକୁ ଶାନ୍ତ କରିଥିଲା। ମାରପିଟରେ ଇନ୍ସପେକ୍ଟରଙ୍କ ସ୍ୱାମୀଙ୍କ ମୁହଁ ଫାଟି ଯାଇଥିଲା। ପୋଲିସ ତାଙ୍କୁ ନେଇ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲା। ତେବେ ସେ ଏତଲା ଦେବାକୁ ଜିଦ୍ ଧରି ବସିଥିଲେ। ପୋଲିସ ତାଙ୍କୁ ବୁଝାସୁଝା କରି ମାମଲା ଚାପି ଦେବାକୁ ଉଦ୍ୟମ କରିଥିଲା। ଆଇପିଏସ୍ ଜଣକ ମଦ ନିଶାରେ ଏମିତି କରିଥିବା କ୍ୟାପିଟାଲ ଥାନା ପୋଲିସ କହିଛି। Bureau report, Prameya news 7 digital.